ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ରାଜକିଶୋର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପରିରାଜ ରିଆନ ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା।
She ain't got no money in the bank.
ହଁ, ତ ଫ୍ରେଣ୍ଡସ୍, ସକାଳୁ ମୁଁ ଆକ୍ଚୁଆଲି ଉଠି ସାରିଲିଣି, ବହୁତ ଟାଇମ୍ ହେଲାଣି। ପୁଅ ବି ଉଠି ସାରିଲାଣି ଆଉ ପରି ମୋତେ ଖାଲି ଉଠେଇ ପକାଉନାହାନ୍ତି ଯେହେତୁ ସକାଳେ। ତ ଫ୍ରେଣ୍ଡସ୍, ପୁଅ ସକାଳୁ ବୁଲୁଛି। ସେ ତ ଖାଇ ପିଇ ଦେଇଛି ଯେହେତୁ ପ୍ରେମିତ ଅଛି, ଆଉ ସେ ଖାଲି ସାଇକେଲ ଧରିକି ରାସ୍ତାରେ ବୁଲୁଛି। ଦେଖୁଛି, ପୁଅ ତ ଯାଇଛି ସିଆଡ଼େ, ଆଉ ପରି କ'ଣ କରୁଛନ୍ତି ଦେଖ। ପ୍ରେମିତ, ପୁଅ କୋଉଠି ଅଛି? ଘରେ ନାହିଁ ନେ। ଗଲା ପୁଅ କାଇଁ?
ସେ କହୁଛି ଦିଦି କରିଦିଅ ତାକୁ।
ହାଁ, କୋଉ ଘରେ ଦେଖି? ନାହିଁ ନା ତ।
ଏଇଟା।
ଆଉ ନା ରେ, ଏଇଠି ବସିକି ଦେଖ, ହାଡୁ ସାଇକେଲ ଖେଳି ଖେଳି ଆଇଲା। ଆଉ ଦଦା ତ ଦେଇଦଉଛି ମୋବାଇଲ ହେଲା। ଆଉ ଏଇ ଦେଖନ୍ତୁ। ପରି ନେଇକି ଆସିଲେଣି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲିନି, ଆଜି ବି ଚୁନା ମାଛ ଆଉ ଦହି ବାଇଗଣ ପରି କରିଥିଲେ। ଆଉ ଦହି ବାଇଗଣ ଏତେ ଟେଷ୍ଟ ଥିଲା କି ମୁଁ ଖାଇ ଦେଇ ସାରିଲି, କିଛି ଆପଣଙ୍କୁ ଦେଖେଇନି। ଏଇଟା ବସିଛନ୍ତି ପରି, ପଚାରୁଥିଲେ କି ଦହି ବାଇଗଣଟା କେମିତି ହେଇଛି। ପୁରା ପୁରା ମସ୍ତ ହେଇଛି। ଖାଲି ଆଉ ଟିକେ ଲୁଣ କମ୍ ଥିଲା, ତ ତମେ ଟିକେ ଲୁଣ ପକେଇଦେବ ଫାଇନାଲି ସମସ୍ତେ ଖାଇଲା ବେଳକୁ, ନହେଲେ ପୁଣି ଥରେ ଟିକେ ଟିକେ ସମସ୍ତେ ପକେଇବାକୁ ପଡ଼ିବ। ଆଉ ତମେ ନିଜେ ଟେଷ୍ଟ କରିଦେବ କେମିତି ଲାଗୁଛି, ଯେତିକି ଦରକାର ସ୍ୱାଦ ଅନୁସାରେ ପକେଇଦେବ। ଆଉ ନା କ'ଣ କହୁଛ?
ପକେଇକି ଦେଖିବି ଆଉ।
ହୁଁ, ପକେଇକି ଦେଖିବ। ପୁଅକୁ ଖୁଆଇଲ ନାଇଁ? କ'ଣ କାହିଁ, ସେ ତ ଆସିନି ଘରକୁ ଟୋଟାଲି।
ସାଇକେଲ ଧରିକି ବୁଲୁଛି ବାହାରେ।
ତାକୁ ଧରିକି ଆସ, ଗାଡ଼ି ମଟର ବହୁତ ଗୁଡ଼ା ଯାଉଛି ହେଲା।
ପ୍ରିମିତି ଆସିଛି ଆଉ ସେ ରହିବ।
ପ୍ରିମି ତ ଏବେ ରହିବ 2 ମାସ, ତା ବୋଲି କ'ଣ ଯୋଉ ପୁଅ ସିଆଡ଼େ ବୁଲୁଥିବ କି? ମେନ୍ ହେଲା ମାନେ କ'ଣ କହିଲ, ବାହାରେ ଯଦି ସେମାନେ 2 ଜଣ ଯାକ ଖେଳୁଥିବେ ଏକାବେଳେ ବି ଗାଡ଼ି ମଟର ଆସୁଛି ନା, ଇଏ କେତେବେଳେ ସିଆଡ଼େ ସାଇକେଲ ନେଇଯିବ, ସିଏ କେତେବେଳେ ସିଆଡ଼େ ନେଇଯିବ, ହେଇ ଜିନିଷଟା ଦେଖିବା କଥା ହେଲା। ଆଉ ତାକୁ ଆଣିକି ପଢ଼େଇବ ଯାହେଲେ, ଆଉ ଛୁଟି ଅଛି ବୋଲି ଛାଡ଼ିଦେଲେ ସେ ଆଡ଼ୁ। ତ ଫ୍ରେଣ୍ଡସ୍, ପରି ଏବେ ଯିବେ ଖାଇବେ, ଆଉ ପୁଅ ତ ଅଛି, ପୁଅ କଥା ବୁଝୁଥିବ ଏକା ହେଲା, ସେ ନହେଲେ ଖାଲି ବୁଲୁଥିବ ଯାଇକି। ତ ମୁଁ ବାହାରିଲି ଅଫିସ୍, ଆଉ ଆସିଲା ପରେ ଭେଟ ହେବ। ଆଉ ପୁଅ ତ ଅଛି ନିହାତି ଏଠି, ସେ ଖାଲି ଖେଚଡ଼ ହେଉଛି ଏବେ, ନୂଆ ଦୁଷ୍ଟ ହେଇଗଲାଣି। ଛୋଟ ଛୁଆ ମାନେ ଦୁଷ୍ଟ ତ ନିହାତି ହେବେ, ସମସ୍ତେ ହେଉଥିଲେ, ମୁଁ କିନ୍ତୁ ଟିକେ କମ୍ ହେଉଥିଲି। ଆଉ ଆମ କାଳିଆ ବାକି ବହୁତ ହୁଏ ଦୁଷ୍ଟ, କେତେ ବାପା।
ମୁଁ ବି ବହୁତ ଦୁଷ୍ଟ ହଉଥିଲି।
ମୁଁ ଦୁଷ୍ଟ ହୁଏନି, ମା ଜାଣିଛି ବି, ମା ବି ସବୁବେଳେ କୁହେ ଯେ ମୋ ପୁଅ ପ୍ରଥମରୁ ଦୁଷ୍ଟ ହୁଏନି, ମୁଁ କାହା ସହିତ ଲାଗେନି।
ଶାନ୍ତ, ଶିଷ୍ଟ, ଭଦ୍ର, ନମ୍ର, ସୁଶୀଳ, ସଂସ୍କାରୀ ପିଲାଟି।
ହଉ, ବାହାରିଲି। ଆଦିତ୍ୟଙ୍କର ବାର୍ଥଡେ, ଆଉ ଆକ୍ଚୁଆଲି କାଲି ପଳେଇଛି ବାର୍ଥଡେଟା, ଆମେ ଜାଣିନଥିଲୁ। ଆଜି ସେଲିବ୍ରେଟ୍ କରିବେ ସେ, ଦେଖିବା କେତେବେଳେ ସମୟ ହେଉଛି। ଆଉ ଦେଖ, ଇଆଡ଼େ ଫଟୋ ଉଠୁଛି।
କୁଆଡ଼େ ସତରେ ଆସିଲ? ମନ୍ଦିରକୁ ଆସିଥିଲ କି?
ତୁଇ କଥା ହଉନୁ ସାଙ୍ଗେ କଥା।
ଅପାଙ୍କର କି ଲାଜ, କି ହସ!
ହଁ, ହେଇଥିବେ ତ ସେ କରୁଛି, ଆଉ ତୋ ଚାହାକୁ ତୁ କହ ଯାହା ହେଲେ।
ମନ୍ଦିରକୁ ଆଇ ହଁ, ଚା ପିଉଛି।
ହେ, ଚା ଟିକେ ଖସି ପଡ଼ିବ ଯେ।
ହଉ, ତମେ ପିଅ। ହଉ, ତମେ ପିଅ। ଆଉ ତମେ କଣ କୁହ, କୁହ ତମେ କଣ? ସେ ତାଙ୍କ ଝିଅ ଆଇଛି, ଝିଅ ଜୋଇଁ ଆସିଛି ଯେ ତାଙ୍କର ଆଉ ମନ ଖୁସି ଖାଲି ହେଇଯାଉଛି, ଆଉ ସେଥିପାଇଁ ବଇକିନି ଖାଲି ଶୁଣୁଛି କଥା ଆଉ ଦେଖୁଛି।
କହିଲି ଯାଉ ରାଜ କରୁଥିଲୁ ସତେ, ଏବେ ଯାକେ ଅଛି କି ସିପୁନକୁ ଦେ ଟିକେ।
ଦେଖିଲ କି, ଯାଉ କେବେ କରିଥିଲି, ସେ ଆଜି କହୁଛି ଅଛି।
ନାଇଁ, ତୁ କହୁଛୁ ଯେ ଥିଲା ବୋଲି ମତେ ଶୁଭିଲା।
ସରିଲାନି ଯାଉ, ଆଜି ଯାକେ ଅଛି।
ହେଲେ ମୁଁ କହିଲି ନଡ଼ିଆ ନଡ଼ି କରିକିନି ସବୁ କରିଥିଲା ଯାଉ ଯେ। ମତେ ଦେଇଦେଲା ଯେ ମୁଁ ଏରା ଯେତିକି ଖାଇଛି ସେତିକି ରଖିଦେଇଛି, ମତେ ମନ ହେଲାନି ଏଇଟା।
ଆଉ ସିପୁନ ଆଡ଼େ ଖେଳୁଛି।
ଯିଏ ଗୋଟେ ଘରକୁ ଆଇଲେ ଖାଲି କରିକି ସମସ୍ତଙ୍କୁ ଛାଡ଼ି ଦଉଛି।
ସମସ୍ତେ ଦେଖିବେ।
ଏ କୁନ୍ଥେଇ ହଉଥିଲା ଏଖଣି ପଚାର ବୋଉକୁ।
କୁନ୍ଥେଇ ହବାଟା କଣ ମୋ ଭିତରେ ହଉଛି ନା ଗୋଟେ କଣ ବାହାରେ?
ତା ଝିଅ ତା ଝିଅ।
ପୁଷ୍ପକୁ ଏଇନା ଛାଡ଼ି କି ନାହିଁ ଯାଇଥିଲା।
ହଁ, ସମସ୍ତଙ୍କୁ ଛାଡି, ତମେ ସବୁ ଭିଡିଓ ଦେଖିବ ନା, ଆଉ ସବୁ ଭିଡିଓ ଦେଖିଲେ ଜାଣିବ।
ଦେଖିବି ବୋଲି ଯେ ଦେଖିପାରିଲିନି।
ଯେ ମତେ
କରିଛି।
ଛାଡ଼ିଛ?
ହଁ।
ପରେ ଛାଡ଼ିଥିବ।
ମତେ
କାଲି।
ହଁ, କାଲି ଛାଡ଼ିଥିବ, ମୁଁ ଖୋଜିଲି ଯେତେ ମିଳିଲାନି।
କାଲି କରିଛି ଯେ।
କାଲି ଯୋଉ କରିତେ ହେଇଥିବ।
100 ଥର ମତେ କରୁଛି।
ନହେଲେ ବିଲକୁଲ ମୁଁ ପାଇଲିନି। କହିଲି, କୋଉ ସାବିତ୍ରୀ କରୁଛି କୁଆଡ଼େ ଗଲା?
ହଁ, ପରଦିନ।
ସଞ୍ଜବେଳେ ନାଇଁ ହେଲା।
ହୁଁ।
କାଲି ସଞ୍ଜବେଳେ ପୁଣି ନଉଥିଲା କରିକିନି ଯେ ମୁଁ ଠିଆ ହେଇଛି, କଥା ହଉଛି, ସେ କରୁଛି। ମୁଁ କହିଲି ଲୁଗା କିରାଣୀ କରିକିନି ପିନ୍ଧେ।
ସବୁ ତମ
ତ ଫ୍ରେଣ୍ଡସ୍, ଫାଇନାଲି ଅଫିସ୍ କାମ ଶେଷ, ଆଉ ବିଶେଷ କାମ ନଥିଲା, ନ୍ୟୁଜ୍ କାମ ବି ବହୁତ କମ୍ ଥିଲା। ତ ଫାଇନାଲି ମୁଁ ଏବେ ଘରକୁ ବାହାରିଲି ଆଉ ଘରେ ପହଞ୍ଚିକି ହିଁ ଆପଣଙ୍କ ସହିତ କଥା ହେଉଛି। ପରି ଫୋନ୍ କରିଥିଲେ, କହିଲି କେତେବେଳେ ଆସିବ? ମୁଁ କହିଲି କି ହଁ, ମୁଁ ଜଲ୍ଦି ପହଞ୍ଚିଯିବି, ଟାଇମ୍ ବି ହେଇଗଲାଣି। ତ ଫାଇନାଲି ମୁଁ ବାହାରି ଫ୍ରେଣ୍ଡସ୍ ଘରକୁ ଯିବା କଥା, ଏପଟେ ମନିଲ କଲ୍ କଲେ ଟିକେ। ତ ତାଙ୍କ ସହିତ ବହୁତ ଦିନ ହେଲା ଭେଟ ହେଇନି, ଯେହେତୁ ଭେଟ ହେଇକି ଯିବ। ଜାଣିପାରୁଛନ୍ତି OTV ମନେଲ, ସିଏ ସେପଟେ ଅଛନ୍ତି। ଫାଇନାଲି ଆସିଲେ ଟିକେ ଦେଖା ହେଇକି ଯିବା। ଆଉ ଏପଟେ ପରି ଫୋନ୍ କରିଥିଲେ, ଅପା ପିସା ଆସିଛନ୍ତି କ'ଣ ମନ୍ଦିର ଆସିଥିଲେ ନା କ'ଣ, ଆଉ ସେମାନେ ଘରେ ଅଛନ୍ତି। ତ ମନିଲ ସହିତ ଟିକେ ଦେଖା ହେଇକି। ତ ଫ୍ରେଣ୍ଡସ୍, ମନିଲ ଟିକେ ସମୟ ଭେଟ ହେଲେ, ଆଉ ଅପା ହେରିକା ଯେହେତୁ ଆସିଛନ୍ତି, ପରି ପୁଣି ଥରେ କଲ୍ କଲେଣି। ତ ଫାଇନାଲି ମୁଁ ବାହାରିଲି ଆଉ ପହଞ୍ଚିକି ଦେଖାଉଛି, ଯଦି ଅପା ହେରିକା ଥିବେ କି ପଳେଇ ଯାଇଥିବେ କିଏ ଜାଣେ। ଆଜି ମୋ ପୁଅ ହାତରେ ଖାଉଛି, ଆଉ ଜଲ୍ଦି ଖାଇଦିଅ, ବଡ଼ ହେଇଯିବ ହେଲା। ହାଁ, କେତେବେଳୁ ପିସାର ଖାଇଲେ ନା? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ, ଆଉ ଅପା ସେପଟେ ବୋଧେ ଅଛି ଆର ଦାଦାଙ୍କ ଘର ଆଡ଼େ କି ଜେଜି ପାଖରେ ଥିବ ବୋଧେ। ଆଉ ପିସା ଏଠି ଖାଇ ବସିଛନ୍ତି, ଆଉ ସିପୁନ ବୋଧେ ଆସିଛି ଛୁଟିରେ, କାହିଁକିନା ଅପା ପୁଅଟା ଯାଇକି ଏବେ ବାହାରେ ରହୁଛି ଖମାରରେ କେଉଁଠି ହଷ୍ଟେଲରେ, କ'ଣ ସେଇଟା ନା କୁଞ୍ଜାମ ନା ଇଞ୍ଜିଡ଼ି ଗୋଟେ ଅଛି, ତ ସେଇଠି ଫାଇନାଲି ସେ ପଢ଼ୁଛି। ଆଉ ଛୁଟି ତ ଅଛି, ମୋ ପୁଅର ବି ଛୁଟି ଅଛି, ତାର ବି ଛୁଟି ଅଛି। ତ ଫାଇନାଲି ବୋଧେ ଛୁଟିରେ ଆସିଛି ଏବେ, ହଷ୍ଟେଲ ଛୁଟି ଥିବ। ଆଉ ଅପା ଆସିଲା ପରେ ଦେଖାଉଛି। ପରି ତ ସେପଟେ ବାଢ଼ା ବୁଢ଼ି କରୁଛନ୍ତି, ଆଉ ମୋ ପୁଅ ଆଜି ତା ହାତରେ ଖାଉଛି, କାହିଁକିନା ସିଏ ସବୁବେଳେ କେବେ ବି ହାତରେ ତାର ଖାଏନି, ଆଉ ଆଜି ହାତରେ କେମିତି ତାର ମଙ୍ଗିକି ଖାଉଛି। ଆସିଗଲେ ମୋ ମ୍ୟାଡ଼ାମ୍, ଆଉ କହୁଛନ୍ତି କି ଆଜି ଟିକେ ଦେହଟି ଭଲ ଲାଗୁନି। କ'ଣ ଦେହ ଭଲ ଲାଗୁନି?
ଛାତି ପେନ୍ ହଉଛି।
ଗ୍ୟାସ୍ ହେଇକି ଖାଉନ, କହିବ ସକାଳୁ ମୁଁ ଖାଇବି ବିସ୍କୁଟ ଖାଇବି, ନହେଲେ ମ୍ୟାଗି ଖାଇବି ଛୋଟ ଛୁଆଙ୍କ ଭଳିଆ। ଆଉ ତାହେଲେ କେମିତି ହବ କୁହ?
କଣ କରିବା?
ପେଟେକିନି ଖାଉନ।
ଭାତ ତ ଇଚ୍ଛା ହଉନି।
ଆଉ ଭାତ ଇଚ୍ଛା ହଉନି? କାଇଁ ଇଚ୍ଛା ହବ? ଓଡ଼ିଆ ଘର ବୋହୂ ପୁରା। ଓଡ଼ିଆ ଘର ବୋହୂ ମାନେ ସକାଳୁ ଦହି ପଖାଳ ଶାଗ ଯାହା ପାଇବେ ତାହା ଖାଲି ଖାଇବେ, ଭଲ ଲାଗିବ। ଏଇଟାର ଆଜି ମୋର ଦେହ ଭଲ ନାହିଁ କହୁଛି। ମୋ ପାଣି ଟିକେ ଦିଅ, ପାଣି ଟିକେ ଦେବନି? ଆଇଲେ ମୁଁ ଟିକେ ପାଣି ପିଏ। ଦେଖ, ଇଏ ଖାଇକି ଆସୁ ଆସୁ କହିଲାଣି ଏସି ରଖ। ହଁ, ଦେଖ, ନିଜେ ନିଜେ ବାହାର କରିକି ସାଙ୍ଗେ ସାଙ୍ଗେ ସିଧା ଲଗେଇଦେଲା ଆସି।
ଜଲ୍ଦି ଖାଇଦେଲ।
ଆଉ ଇଏ ରହିଲା ସିପୁନ, କୋଉ ଭଳିଆ ପଢୁଛୁ ରେ? ହଁ, ଭଲ ପଢୁଛୁ? ଆମେ କେମିତି ଜାଣିଲୁ ତୁ ଭଲ ପଢୁଛୁ ବୋଲି? ହଷ୍ଟେଲରେ ତୋର ଭଲ ଲାଗୁଛି?
ସେ କେବେ ଆସିଲେ?
ହଷ୍ଟେଲରେ ଭଲ ଲାଗୁଛି କି?
ସିପୁନ କେବେ ଆସିଲେ ମୁଣ୍ଡିଆ ଆଜି ମୁଣ୍ଡିଆ ମାରିଲେ।
ସିପୁନ କେବେ ଆଇଲେ ମୁଣ୍ଡିଆ ମାରିବ। ହଷ୍ଟେଲରେ ରହିଲାନି ତ ଏଥରକା ମୁଣ୍ଡିଆ ମାରିବ।
ଟିକେ ବଡ ପିଲା ହେଲେନି ଏଥରକା।
ଆସିଲା ମୋ ଅପା, କେତେ ଦିନଠୁ ଦେଖିନଥିଲି ମୋ ଅପାକୁ। ଏଇ କଣ ହଉଛି? ସାଇଲେଣ୍ଟ ପୁରା।
ଖାଲି ପାଟି କରୁଛୁ।
ଖାଲି ପାଟି କରୁଛୁ ସବୁବେଳେ।
ଆଉ ହଁ, ଜେଜି ପାଖରେ
କୁଆଡ଼େ ଯାଇଥିଲୁ ଆର ଘର ଆଡ଼େ କି? ତ ମା କଣ ଦେଲା?
କିଛି ନାହିଁ, ଆଉ କିରା ତମ।
କୁଆଡ଼େ କି ଆଜି ଆଇଲି ଭାରି ଯେ?
ବୁଲି।
ହଁ, ଯାହାହେଲେ ଗୋଟେ କାମ ତ ହେତେ ଦିନଠୁ ଡାକି।
କହିଲା ବୋଉ ବୁଲେଇ ନାହିଁ, ଆଡୁ ଆଇଲୁ।
ଆଉ ତାହେଲେ ରହିବୁ ଆଜି ଆଉ?
ଦେଖିଆ।
ଶନିବାର ଆଜି, ପୁଣି ସୋମବାର।
ସୋମବାର ମୁଁ ଆଇବି, ଯିବି ଭାରି ଆଉ ମଝିରେ ଆଇବି।
ୟାଙ୍କର ଦେଖ ଚାଲିଛି।
ପୁଅର ବିରା ରାଗି।
ତା ମୁଣ୍ଡରେ ଖାଲି, ମୋ ପୁଅର ଖାଲି ଉଠି ସାରିଲାନି ବିରା। ଗରମ ଗରମ ଟିକେ ସମ୍ଭାଳି ପାରୁନି। ନମସ୍କାର ପିସା। ପିସା, ଡ୍ୟୁଟି ହେଲା? ଡ୍ୟୁଟି?
ଡ୍ୟୁଟି 10 ତାରିଖ।
10 ତାରିଖରେ ଯାଇକି। ଆଉ ଭୂଷଣ ଯାଉଛ କି ନା?
ସେ କାଲି ଫୋନ କରିଲା। ଫୋନ କଲା, ଯାଇଥିଲି।
ଭୂଷଣ ପେମେଣ୍ଟ ପତ୍ର ସବୁ ଆଣି ପକେଇଲ?
ନା, କାଇଁ ପେମେଣ୍ଟ ଦେଇକି ଏପଟେ ତମେ ତ କହିଲ ଆପ୍ଲାଏ କର ବୋଲି ଦିଆଯାଇନି। ସିଏ କାଲି ମତେ କହିଲେ, ଯାଇଥିଲା, କହିଲା ଆଉ ଗୋଟେ କାମ କର ତମେ ଯୋଉ
A few moments later.
ଆମେ ଖାଇନଥିଲୁ ଆଉ ସ୍କ୍ୱାସ୍ ପାଣି କରି ଦେଇଥିଲେ, ମୋତେ ଆଉ ଭୋକ ହେଲାନି। ଆଉ ଘଣ୍ଟେ ଛାଡ଼ିକି ଏବେ ଆମେ ଖାଇ ବସିଛୁ। ପରି ଖାଉଛନ୍ତି ସେପଟେ ଅପା, ଆଉ ଏମାନଙ୍କର ଚାଲିଛି ଦେଖନ୍ତୁ, ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି। ଖେଳ ଚାଲିଛି ମୋ ପୁଅର, ଦେଖୁଛି। ଆଜି ଗରମ ଭାତ, ଶାଗ। ଶାଗ ତ ମୁଁ ଖାଏନି। ଆଉ ରହିଲା କ'ଣ ଏଇଟା, ଗୁଆଁରୁ ଆଳୁ ଭଜା, ଡାଲି। ଆଉ ମୋ ପା ଖାଉଛି ଅରୁଆ ଭାତ। ସେ ଆଜି ଯେହେତୁ ମନ୍ଦିର ଦର୍ଶନ କଲୁ କି?
ନା।
ସୋମବାର ତୋର ନାହିଁ, ସବୁ ସୋମବାର। ଆଉ ପରି ବୋଧେ ଯୋଉ ଉଷୁନା ଭାତ, ଆଉ ମୋର ଟିକେ ଏକ୍ସଟ୍ରା ଆଉ ଚୁନା ମାଛ। ଆଉ ଆଇଁଷିଆ ଲୋକ ନା, ଆମିଷ ନହେଲେ ଚଳିବନି। ଖିଆ ପିଆ ସରିଲା, କିନ୍ତୁ କଥା ଚାଲିଛି ଖାଲି।
କୋଉ ଗାଁରେ ତାକୁ ଦେଖେଇଥିଲେ? କୋଉ ଗାଁରେ ତାକୁ କଣ କଲା?
ବାବା, ମୋବାଇଲ ଏତିକି ରଖ।
ନିଗିରା କଟାରୁ।
ରଖ ଜଲ୍ଦି।
ଆଉ
ତ ଟିକେ ରେଷ୍ଟ କରିବା, ଉଠିଲେ ଦେଖିବା। ସମସ୍ତେ ଟିକେ ଟିକେ ଶୋଇଥିଲେ, ପରି ଆଜି ଶୋଇନାହାନ୍ତି। ମୋ ମାଆକୁ ଆଉ ମୋ ପା ତାଙ୍କର ଗପ ଚାଲିଛି। ଆଜି ଦିନ ଯାକ ଖାଲି ଗପୁଛନ୍ତି। ମୋ ପୁଅ କିନ୍ତୁ ଶୋଇଛି।
ଏଇନା ବାଉଳି ହଉଥିଲା।
ଆଉ ଏଇକ୍ଷଣି ବାଉଳି ହଉଥିଲା, ଗେମ୍ ଖେଳୁଥିଲା ତ ଉଠିକି ଏଇକ୍ଷଣି ବେଡ଼ଟାରେ ବି ଗେମ୍ ଖେଳୁଛି। ଆଉ ମୋବାଇଲ ତ ମୋ ପୁଅଟା ପଶିଗଲା। ହଁ, ପରି ଆଜି ଝାଡ଼ା ହେଇ ହେଇ ଅବସ୍ଥା ନାହିଁ।
କହିଲା ଯୋଉ ବାପା ଆଣିଥିଲେ ପଇସା ପାଇକି।
ତ ଫ୍ରେଣ୍ଡସ୍, ସବୁ ଟିକେ ଟିକେ ଶୋଇଥିଲେ। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଆଉ ସେଥିପାଇଁ ମୁଁ ଟିକେ ଲେଟ୍ ଯାକେ ଶୋଇଲି। ମାନେ ଲେଟ୍ କ'ଣ, ମୁଁ ତ ଶୋଇ ହିଁ ପାରିନଥିଲି। ଏଇ ଲାଷ୍ଟ ଟାଇମ୍ରେ ଟିକେ ଶୋଇଥିଲି, ପୁଣି କଲ୍ ଆସିଲା ଆଉ ଗୋଟେ ନ୍ୟୁଜ୍ କାମ ନେଇକି, ତ ପୁଣି ନିଦ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ହଠାତ୍। ଆଉ ତ ଫାଇନାଲି କଥା ହେଇକି ଜଷ୍ଟ ଉଠୁଛି। ଆଉ ପୁଅ ଘରେ ଅଛି, ପରି ଯାଇଛନ୍ତି ତାଙ୍କ ଲୁଗା ପଟା କ'ଣ ହକାଳିବା ପାଇଁ, ମା ବି ଯାଇଛି। ତ କରେଣ୍ଟ ନଥିଲା ଆକ୍ଚୁଆଲି, ଆଉ ସେଥିପାଇଁ କ୍ଷୀରଟା ବସେଇ ଦେଇଛନ୍ତି। ମୁଁ ଦେଖାଉଛି କ୍ଷୀର, ପୁଅକୁ କ୍ଷୀର ହର୍ଲିକ୍ସ ପିଇବାକୁ ପଡ଼ିବ ମୋତେ। ଆଉ ତ କେହି ନାହାନ୍ତି, ମା ଯାଇଛି ଭାରି ନା, ସେ କେନାଲ ବୋଧେ ଯାଇଛି ନା ଗାଈ ବଳଦକୁ ବୋଧେ କ'ଣ ଦେଉଥିବ। ଆଉ ଦେଖାଉଛି, ପୁଅ ଏପଟେ ଖେଳୁଛି, ଅପା ପିଇସା ଅଛନ୍ତି ବାକି। ପୋଡ଼ିଗଲା ସବୁ କ୍ଷୀର। ପରି ସାଙ୍ଗେ ସାଙ୍ଗେ କହିଲେ, ମୁଁ ଉଠିକି ଆସୁ ଆସୁ ତଥାପି ଗଲା ନା। ମୁହଁଟା ଖାଲି ଧୋଇ ହେଇକି ଜଷ୍ଟ ଆସିଛି, କ୍ଷୀର ସବୁ ପୋଡ଼ି ପୋଡ଼ାକି।
କ୍ଷୀର ପୁଅ ଖାଇବ ଆଉ।
ହଁ, କ୍ଷୀର ଅଛି ନା, ସେ ଟିକେ ନାକୁ ବସେଇ ଦେଇଥିଲେ, ପୋଡ଼ିଗଲା ସବୁ କ୍ଷୀର। ହଁ, ପରି ସାଙ୍ଗେ ସାଙ୍ଗେ ମୋତେ ଉଠେଇଲେ, ମୋତେ କହିଲେ କି ଯାଅ ଟିକେ ଯୋଉ, ସେ କହିଲେ କି ଟିକେ ନାକୁ ମୁଁ ଦେଇଛି ଗ୍ୟାସଟା, କିଛି ହବନି, ଉତରିବନି। ଦେଖିଲା ବେଳକୁ ମୁଁ ଖାଲି ମୁହଁଟା ଧୋଇ ହେଇକି ଯାଉ ଯାଉ ସବୁ ଉତରିଗଲା। ପୁଣି ଥରେ ବସା ହେଲା କ୍ଷୀର, ମୋ ଅପା ନିଜେ ରହିକି ବସେଇଲା।
କୋଉଥିରେ ଦେବି, କୋଉ ଗ୍ଲାସରେ ତାକୁ?
ତାର ଷ୍ଟିଲ୍ ଗ୍ଲାସଟା ଯେଇଟା ଆଗ ଥଣ୍ଡା କରିସାରେ, ତାପରେ ସେଠୁ।
କୋଉଠି ଥଣ୍ଡା କରି ଘରକୁ ନେଇଯିବି?
ନାହିଁ, ସେ କହିଲେ ତ ଏଇ ଯୋଉ ବାଲ୍ଟିରେ କି କୋଉଥିରେ ଥଣ୍ଡା କରିଦେବା ପାଇଁ। ମୋ ଅପା ଆଜି ମୋ ପୁଅକୁ ପେଇଦବ।
ସେବା
ହଁ।
ଆସେ।
ଛୁଆବେଳେ ମତେ ମୋ ଅପା ବହୁତ ସେବା କରୁଥିଲା, ମୋ କଥା ବୁଝୁଥିଲା। ଏଥରକା ମୋ ପୁଅ କଥା ଆଉ।
ଧର।
ଇଏ କ'ଣ ଡାକୁଛ ତମେ? ହାଁ, ଅପା। ମୋର ଅପା, ତମର ବି ଅପା? ହାଁ, ମୋ ପୁଅ ମୋ ଅପାକୁ ସିଏ ବି ଡାକୁଛି ଅପା।
ଚକଲେଟ ଉଠା, ଉଠା, ଚକଲେଟ, ଚକଲେଟ ଉଠା।
ଚକୋଲେଟ ଉଠେଇ ଦିଅ।
ଉଠା। ଏଇଟା ଚାବି ଦେଲୁ। ଏଇଟା ଗୋଟେ ଚକଲେଟ ପିଇ ଦିଅ, ନିଅ।
ପିଇଦିଅ ଜଲ୍ଦି ପୁଅ।
ନିଜେ ପିଇବ ତ?
ତାକୁ ପିଇବାକୁ ପଡ଼ିବ।
ହଁ।
କିରି ମାନେ
ଏମିତି ଯୋଉ ଢୁକେ ଢୁକେଇକି ତ ସେ ପିଇବ।
ଆରେ
ପରି ଆସିକି ମତେ ଗାଳି କଲେ ନା, କ୍ଷୀର ଗୁଡା ପୋଡ଼ିଦେଲି ବୋଲି।
ଗୋଟେ ଦାୟିତ୍ୱ ବି ତମ ଦ୍ୱାରା ଠିକ ସେ କର।
ନାଇଁ, ଟିକେ ନାକୁ କୁଆଡେ ଦେଇ ତମେ କହିଲ ମତେ ଟିକେ ନାକୁ ଦେଇକି ଯାଇଛ, ଦେଖିଲା ବେଳକୁ ପୁରା ଫୁଲ ମୁଡି ଦେଇକି ଯାଇଛ।
ମୁଁ ତମକୁ ସେଇଆ କହିଲି ଯେ ମୁଁ କମରେ ଗ୍ୟାସଟା ଦେଇନି, ସେଇଥିପାଇଁ ମୁଁ ତମକୁ
ମତେ ଶୁଭିଲା କମରେ ଗ୍ୟାସଟା ଦେଇଛ।
ବର୍ବାଦ କରିଦେଲ, ସସ୍ପେନଟାକୁ ପୋଡିଦେଲ ଏକାଥରେ।
ଓ ହଉ, ପୋଡ଼ିଗଲା ଆଉ।
ତୁମେ ଏଇଭଳିଆ ସିନା କଲ, ହେ ଭଗବାନ, କଣ କଲ ଇଏ? ହାଁ?
ଯାହା ଦାୟିତ୍ୱ ଦେଇଥିଲ ସୁଚାରୁ ରୂପେ ତୁଲେଇଲି।
ଏଇଭଳିଆ ତୁଲେଇଲ ଦାୟିତ୍ୱ?
ମତେ ତମେ କହିକି ଗଲ କମରେ ଦେଇକି ଯାଇଛ, ମୁଁ ଉଠିକି ଆସୁ ଆସୁ ଦେଖିଲି ଯେ ଏଇଭଳିଆ ଅବସ୍ଥା।
क्या किया तुमने ऐसा?
ପୋଡ଼ିଗଲା ତ ପୋଡ଼ିଗଲା, ଆଉ କଣ କରିବି?
सब बर्बाद कर दिया, सब बर्बाद हो गया मेरा। ମୁଁ ଏଇନା ପା ଗ୍ୟାସଟାକୁ ପୋଛିକି ଯାଇଥିଲି।
ଆଉ ଥରେ ପୋଛିଦବ ଆଉ କଣ।
ହଇରାଣ କରୁଛ ମତେ।
Few moments later.
ତ ଫ୍ରେଣ୍ଡସ୍, ପୁଅର ପଢ଼ା ସରିଲା ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାନି, ତ ମୁଁ ଆଗରେ ଖାଇଦେଉଛି। ଆଜି କ'ଣ ପାଣିଆ ପାଣିଆ କରିଦେଇଛନ୍ତି ଟିକେ, ଆଉ ଝୋଳ ପୋଟଳ ଆଳୁ ଝୋଳ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆମ ଆଜିର ଦିନ, ଆଉ ଯାହାକୁ ଆମେ ସେୟାର କରୁଛୁ ଆମ ବ୍ଲଗ୍ରେ। ପରି ସେପଟେ ରୋଷେଇ କରୁଛନ୍ତି, କାହିଁକିନା ଅପା ପିସେ ବି ଆସିଛନ୍ତି, ଆଉ ଆଜି ଯେହେତୁ ସମସ୍ତେ ଅଧିକା ଘରେ ମେମ୍ବର, ତ ଫାଇନାଲି ତାଙ୍କୁ ଟିକେ ଲେଟ୍ ହେବ। ସେ ମୁଁ କହିଲି କି ଆସ ଟିକେ ରେଷ୍ଟ ନେଇଯାଅ, ତ କହିଲେ କି ତମେ ଆଉ ପଢ଼ଉଥିଲ ପୁଅକୁ, ଆଉ ତମର ଭୋକ ଲାଗିଲାନି ତ ତମେ ଖାଇଦିଅ, ମୁଁ ପରେ ରେଷ୍ଟ କରିବା ଟାଇମ୍ ଆସୁଛି।
ଟମାଟର କିଲୋ 100।
ମୋ ଅପା ଖାଲି ପରିବା ରେଟ୍ ଶୁଣିକି ତା ମୁଣ୍ଡ ଖରାପ ହେଇଯାଉଛି।
ଆଉ ଖାଇବ କାହାକୁ?
ଏଇଟା ତ ଖାଇବ, ଆଉ କ'ଣ ଖାଇବ? ତ ଫାଇନାଲି ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠି ରଖୁଛି ଏଇ ଭ୍ଲଗ୍କୁ। ଆଉ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।